ସ୍କୁଲରେ ଭଲ ପିଲା ଖାଲି ଭଲ ପଢ଼ିବା ଦରକାର।
ଆଉ ପିଲା ପଢିବା ଦରକାର।
ଆଉ ପିଲା କ'ଣ ପଢୁନାହାନ୍ତି? ସାହି ପିଲା ସବୁ ଚାକିରି।
ଆପଣମାନେ ଦେଖୁଛନ୍ତି, ଆମେ ଯାଉଛୁ ଗୋଟେ ଆଡ଼େ। ତ ଏଠି ସମସ୍ତେ ହାଏ କରୁଛନ୍ତି, ରାଧା ବି ହାଏ କଲେ। ତ ଆମେ କୁଆଡ଼େ ଯାଉଛୁ ସେଇଟା ଆପଣମାନେ ସେ ଜାଗାରେ ପହଞ୍ଚିଲା ପରେ ଆପଣମାନେ ଦେଖିବେ। ଦେନ୍ ଚାଲନ୍ତୁ, ଆମେ କୁଆଡ଼େ ଯାଉଛୁ, ଆମ ସାଙ୍ଗରେ ବି ଆପଣ। ଫାଇନାଲି ଆମେ ଯୁଆଡ଼େ ଯାଉଥିଲୁ ଏବେ ଆସି ପହଞ୍ଚି ଯାଇଛୁ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ସବୁ ଦେଖାଉଛି କେଉଁଠିକି ଆମେ ଆସିଛୁ। ଦେଖନ୍ତୁ, ଆମେ ଆଜି ଆସିଛୁ ଗୋପବନ୍ଧୁଜୀଙ୍କ ଘରକୁ, ମାନେ ତାଙ୍କ ଜନ୍ମସ୍ଥାନ, ଯେଉଁଠି ସେ ଜନ୍ମଗ୍ରହଣ କରିଥିଲେ, ତାଙ୍କ ଗାଁ ସୁଆଣ୍ଡ ଗାଁକୁ ଆସିଛୁ। ତ ତାଙ୍କର ଏରା ସବୁ ଆଟୁ ଘର। ମୁଁ ସବୁକୁ ଟିକେ ଟିକେ ଭିଡ଼ିଓ ବନେଇକି ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ, ତାଙ୍କ ଘର ସବୁ ବୁଲିକି ଦେଖିବା। ଏଇଟା ତାଙ୍କର ଏଠି ଗୋଟେ ଶୟନ କକ୍ଷ। ତ ଆମେ ଏପଟେ ଆଉ ଗୋଟେ ଶୟନ କକ୍ଷ ତାଙ୍କର। ଘର ଭିତର ବି ବହୁତ ସୁନ୍ଦର ହେଇଛି। ସେତେବେଳର ତ ଲଣ୍ଠନ ଥିଲା, ତ ଲଣ୍ଠନ ଜାଳିକି ସେ ଆଗକାଳରେ ରହୁଥିଲେ। ତ ଏଇଟା ତ ସବୁ ଇଲେକ୍ଟ୍ରିକ୍ ଲଣ୍ଠନ, ତ ସେଇଭଳି ସବୁ ରଖା ହେଇଛି। ତ ଚାଲନ୍ତୁ, ଆପଣମାନେ ଦେଖନ୍ତୁ ସବୁ ଘର। ଏଇଠି ଚାରୋଟି ଶୟନ କକ୍ଷ ଅଛି ତାଙ୍କର। ଏଠି ଜଣେ ସ୍ତ୍ରୀ ଲୋକ କାମ ବି କରୁଛନ୍ତି, କାମ ଚାଲିଛି ତାଙ୍କର। ଘର ତ ଆଗରୁ ସବୁ ଭାଙ୍ଗିକି ପଡ଼ିଥିଲା, ତ ଏବେ ସେଇଟାକୁ କାମ କରାଯାଉଛି। ସବୁ ସେଇ ମାଟି ଘର ଅଛି, କିନ୍ତୁ ସେଇ ଯେଉଁ ମାଟି ଘର ଭାଙ୍ଗି ଯାଇଥିଲା, ତ ସେଇଟା ତାଙ୍କର ସଜାଡ଼ୁଛନ୍ତି। ଆଉ ତ ଏଇଠି ତାଙ୍କର କୁଳଦେବତାଙ୍କ ଘର, ଯେଉଁଠି ତାଙ୍କ ଠାକୁର ପୂଜା ହୁଅନ୍ତି। ତ ସେଇଟା ମୁଁ ପୁରା ଟିକେ ବନେଇ ନେଇଛି। ତ ଏବେ ଆମେ ତାଙ୍କ ଅଗଣା ପଟକୁ ଯିବା। ଦେଖନ୍ତୁ, ଆମେ ତ ଅଗଣା ଭିତରକୁ ଆସିଗଲୁ। ତ ଏଠି ତାଙ୍କର ଏଇଟା ହେଲା ଧାନ ଘର, ସେପଟ ସାଇଡ଼ଟା ଏଇଟା ଧାନ କୋଠି। ତ ସେ ଧାନ ଘର ଭିତରେ ତ ସେମିତି ଧାନ ତ ନାହିଁ, କିନ୍ତୁ ସେଠି କ୍ୟାମେରା ଲାଗିଛି, ଯେଉଁ ଆମର LCD ଲାଗିଛି, ସିକ୍ୟୁରିଟି ଗାର୍ଡ଼ ବି ତା ଭିତରେ ଅଛନ୍ତି। ଦେଖନ୍ତୁ, ଏଇ ଘରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଖଟ ବି ଏଠି ପଡ଼ିଛି। ଦେଖନ୍ତୁ, ଏଇଟା ତାଙ୍କର ଭୋଜନ କକ୍ଷ। ତ ଏଇ ଜାଗାରେ ସିଏ ତାଙ୍କର ଭୋଜନ କରନ୍ତି। ତ ଏଠି ତାଙ୍କର ରୋଷଶାଳା, ଯେଉଁଠି ରୋଷେଇ ହୁଏ। ତ ସେପଟ ଏପଟ ସାଇଡ଼ରେ ତାଙ୍କର ହାଣ୍ଡିଶାଳ। ତାପରେ ଏବେ ଆଉ ମୁଁ ବି ବାରିପଟଟା ତାଙ୍କର ବୁଲେଇକି ଆପଣମାନଙ୍କୁ ଦେଖେଇବି। ନିହାତି ତାଙ୍କର ଘରଟା ବହୁତ ସୁନ୍ଦର ହେଇଛି। ଏଇଟା ତାଙ୍କର ଢିଙ୍କିଶାଳ, ସୁନ୍ଦର ଢିଙ୍କିଟେ ହେଇଛି। ସେତେବେଳର ଢିଙ୍କି କିଏ ବି ନୂଆ ଏଇଟା ବନେଇଛନ୍ତି ମୁଁ ଜାଣିନି ଠିକ୍ସେ, କିନ୍ତୁ ବହୁତ ଭଲ ହେଇଛି। ତ ଏବେ ବାରିପଟ ଆମେ ବୁଲିକି ଦେଖିବା।
ଜନ୍ମସ୍ଥାନ। ଏବେ ଚାଲନ୍ତୁ ଯିବା ତାଙ୍କ ପାର୍କ ଟିକେ ବୁଲିବା। ତ ବହୁତ ହି ଭଲ ହେଇଛି। ତ ମୁଁ ଭିଡ଼ିଓଟିକୁ ତ ସ୍ପିଡ଼ ନେଇଯାଇଛି, ଆଉ କାହିଁକି ନା ବହୁତ ବଡ଼ ହେଇଯିବ। ମୁଁ ଏମିତି ଟିକେ ଟିକେ ସବୁ ଦେଖେଇକି ନେଇଯାଇଛି। ଯେହେତୁ ପୁଅକୁ ନେଇକି ଆସିଛି, ସନ୍ଧ୍ୟା ପୂର୍ବରୁ ଯିବି। ପୁଅର ଖାଇବା ପାଇଁକା ମୋତେ ଟିକେ ଅସୁବିଧା ହେଉଛି ବୋଲି ମୁଁ ଜଲ୍ଦି ଜଲ୍ଦି ଟିକେ ବୁଲିକି ପଳେଇ ଆସୁଛି। ଚାଲନ୍ତୁ ଏବେ ତାଙ୍କର ପାର୍କଟା ଦେଖିବା। ହଁ, ଆଇସ୍କ୍ରିମ୍ ବିକ୍ରି ହେଉଛି। ସେଟା ଗୋଟେ ମନ୍ଦିର। କୋଚିଲା ଗଛ ଲୋ। କୋଚିଲା ଗଛ ଏଠି ବିକ୍ରି ଚାଲିଛି। ଆଜ୍ଞା ବାବୁ, ଚାଲ। ରାଧା ତାକୁ ଟିକେ ମଝିରେ କାଖେଇବ। ଆଉ ଏଠି ଟିକେ କ'ଣ ହଉଛି? ଓ, ଏଇଟାକୁ ଦେଖିକି ଖୁସି ହଉଛି। ସେଟା ଡଷ୍ଟବିନ୍ ବାବୁ, ସେଟା ସବୁ ଡଷ୍ଟବିନ୍।
ଏ ଗୁଗା ଦେଖ, ଏଇଟା କଣ? ଏଇଟା କଣ?
ଶାଖାଅନି ତାକୁ, ଚଲାଅ କିଛି ସମୟ, ସେ ଚାଲୁ। ଏଇ ସେପଟେ ଦେଖ ସବୁ। ଏଠି ସବୁ ବାଡ଼ି ଧରିକି ବୁଲୁନାହାନ୍ତି, ବାଡ଼େଇ ପକେଇବେ ଧରିକି, ଗଛରେ ଲାଗିବ ମାନେ।
ମାଡ଼ ଗଣ୍ଡି ସିଆଡ଼େ।
ଏଠିକି ଆସୁନା ଦେଖିବା। ଦେଖନ୍ତୁ, ଏଇଟା ଗୋପବନ୍ଧୁଙ୍କ ପୁଷ୍କରିଣୀଟା, ପୋଖରୀ। ଏଇ ଦୀପା, ପୁଅ, ତମେ ତିନି ଜଣ ଯାକ ଠିଆ ହବ, ମୁଁ ଫଟୋ ଉଠେଇବି। କରିଦିଏ, ତାପରେ ଫଟୋଟା ଉଠେଇବି। ଆମେ ଏବେ ଶିଶୁ ଉଦ୍ୟାନକୁ ଯାଉଛୁ। ସେଇଠି ଦେଖିବା, ତାପରେ ସେପଟେ ବୁଲିକି ଆସିବ। ଆମ ସେଇଠି ସବୁ ଫଟୋ ଉଠେଇବା। ଏଇଠି ଆଗ ଦେଖି ଆସୁ, ଏଇଠି ପଛରେ ଆଗ ବୁଲି ଦେଇ ସେଠି ଆସି ଖେଳିକି ତାପରେ ଯିବା, ହେଲା? ସବୁଥିରେ ପିଲା ଫାଙ୍କା ଛାଡ଼ିଲେ ତ। ଚାଲ, ଆମେ ସିଆଡ଼େ ଆଗ ବୁଲି ଦେଇକି ଆସିବା, ତାପରେ ଏପଟେ ଖେଳିକି ଯିବା, ହେଲା? ତମ ବୋଉ ଆସନ୍ତୁ, ବାଜି ଆସିଲେ ଖେଳିବ ଆଉ। ସିଏ ଆସନ୍ତୁ, କାହିଁ ବ୍ୟସ୍ତ ହଉଛ?
ଏଇଠି ଠିଆ, ମୋ ପୁଅକୁ ଗୋଟେ ଠିଆ କର, ମୁଁ ଫଟୋ ଉଠେଇବି। ତାର ଗୋଟିକିଆ ଗୋଟେ ଉଠେଇବି ନା। ହଁ, ମୁଁ ଯାଉଛି ସେପଟେ। ପୁଅ, ପୁଅ ଦେଖେ, ତ୍ରିମୂର୍ତ୍ତି ଆମର ବସିଛନ୍ତି।
ତିନିକି ଉଠାଅ, ତାକୁ ମଝିରେ ରଖୁନ।
ଆମେ ଏବେ ଚାଲ ଗୋପବନ୍ଧୁଙ୍କ ସଂଗ୍ରହାଳୟକୁ ଯିବା।
କେତେ ପାର୍କ ଫୁଲ ନା ସଜିଆ ହଉଛି ଟିକଟ ହେଇ ଏଇଟା ଲାଗୁ ହେଇଯିବ, ଟିକଟ ହେଇଯିବ, ଟିକଟ ଲାଗୁ ହେଇଯିବ।
ହେଇନି।
ନା, ହେଇନି ବୋଲି ମାଗଣା ହେଇଥିଲା, ହେଇଯିବ ପୁରା ଲାଗୁ ଆହୁରି ବଢିବ। ଗୁପଚୁପ ଖାଇବାରେ
ସେଠି ସେପଟେ ଯାଇକି ସେ ଲୋକ ପିଲା ଛାଡ଼ିଲେ ତମେ ଖେଳିବ ନା। ଆଲୋ ମାଲୋ ଦୀପା,